ଶବ ବି ମିଳିଲାନି। ସେ ଶବ ଯାଇ କୁଆଡ଼େ ଗଲେ, ଶବ ବି ଆମେ ପାଇନୁ ଏପର୍ଯ୍ୟନ୍ତ ହେଲାଣି। ସେଦିନ ସନ୍ଧ୍ୟାବେଳେ ଡକ୍ଟର ଆସିକି ଖାଲି ଏପଟ ସେପଟ ଖାଲି ଡକ୍ଟର ହେଲେ, ଘଣ୍ଟାଟେ ଖାଲି ଏପଟ ସେପଟ ହେଲେ। ଏପଟ ସେପଟ ହେଲା ଭିତରେ ମୁଁ ସେଠି ବସିଥିଲି, ଯାଇକି ପଚାରିଲି, ମୁଁ କହିଲି ସାର୍ କ'ଣ ହେଇଛି? ନା ନାଇଁ କିଛି ନାହିଁ, ସବୁ ଠିକ୍ ଅଛି। ତାପରେ ତାଙ୍କ ଭିତରେ ସେମିତି ଚାଲିଲା ଭିତରେ ଅଧଘଣ୍ଟାଏ ବାଦ ମୋତେ ଆସି ଡାକିଲେ। ଡାକିଲା ପରେ ହେଉଛି ଡାକିକି ନେଇଗଲେ, ମାନେ ଯେଉଁ ଓଇସି ରୁମ୍କୁ ନ ନେଇକି ମୋତେ ଗୋଟେ ଅଲଗା ରୁମ୍କୁ ନେଇକି ଗଲେ। ସେ ଅଲଗା ରୁମ୍ରେ ମୋତେ ବସେଇକି ମୋତେ ଆଗ କହିଲେ ଗୋଟେ ଭୁଲ ହେଇଯାଇଛି। ମୁଁ କହିଲି ସାର୍ କ'ଣ ଭୁଲ କ'ଣ ହେଲା ଆଧିରେ? ନା ତମେ ଯେଉଁ କହୁଛ ଜ୍ୟୋତିରଞ୍ଜନ ମଲ୍ଲିକ, ଇଏ ହେଉଛି, ଇଏ ବର୍ତ୍ତମାନ ତାର ଯେଉଁ ସେନ୍ସ ଆସିଲା, ସିଏ କହୁଛି ମୁଁ ହେଉଛି ଦିଲ୍ଲୀପ, କ'ଣ ଦିଲ୍ଲୀପ ସାମନ୍ତରାୟ। ଆଉ ଆମର ଟିକେ ଭୁଲ ହେଇଯାଇଛି, ଆମ ଦିଲ୍ଲୀପ ସାମନ୍ତ ନାଁରେ ଆପଣଙ୍କ ଜ୍ୟୋତିରଞ୍ଜନ ମଲ୍ଲିକ ପଳେଇଛି।
ଆପଣ ପଚାରିଥିବେ ଯେ ଜ୍ୟୋତିରଞ୍ଜନ ମଲ୍ଲିକ କୁଆଡ଼େ ପଳେଇଲା, କାହାକୁ ଆପଣ?
ହଁ, ମୁଁ ସେଠୁ କହିଲି, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ଯଦି ଆପଣ ତ ହେଉଛି କହିଲେ ଇଏ ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ଇଏ ଆମ ଯେଉଁ ମାନେ ଫାଷ୍ଟରୁ ଆମେ ଯେତେ ଥର ଆମେ ଡାକିଛ କହୁଛ ତ ଇଏ ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ତାହେଲେ ଇଏ ଯଦି ଦିଲ୍ଲୀପ ସାମନ୍ତରାୟ ହେଲା ତାହେଲେ ଜ୍ୟୋତିରଞ୍ଜନ ମଲ୍ଲିକ ଗଲା କୁଆଡ଼େ? ତାପରେ ହେଉଛି ଏମିତି କଥାବାର୍ତ୍ତା ହେଲା ଭିତରେ କହିଲେ ନାଇଁ ଆଉ ଆସ ଆମର ଗୋଟେ ଆପସ ଭିତରେ କଥାବାର୍ତ୍ତା। ମୁଁ କହିଲି କ'ଣ ଆଉ ଆପସ ଭିତରେ କଥା, ମୁଁ କି ବୁଝିପାରୁନି। ମାନେ ଯଦି ଦିଲ୍ଲୀପ ଇଏ ଯଦି ଦିଲ୍ଲୀପ ତାହେଲେ ଜ୍ୟୋତି କୁଆଡ଼େ ଗଲା, ତାହେଲେ ଜ୍ୟୋତିରଞ୍ଜନ ଗଲା କୁଆଡ଼େ? ତାପରେ ଆମେ ସେଇ ମୁଁ ଇଏ କରିକି ଆସିଲୁ, ମୁଁ କହିଲି ଜ୍ୟୋତିରଞ୍ଜନ ତାହେଲେ ଗଲା, ଇଏ ଯଦି ଦିଲ୍ଲୀପ ଆପଣ କହୁଛନ୍ତି ତାହେଲେ ଜ୍ୟୋତିରଞ୍ଜନ ଗଲା କୁଆଡ଼େ?
କ'ଣ କହିଲେ ତାପରେ?
ତାପରେ କହିଲେ ହେଉଛି ନାଇଁ ଆମର ଟିକେ ଭୁଲ ହେଇଗଲା। ମୁଁ କହିଲି କ'ଣ ଭୁଲ ହେଇଗଲା? ସେ ସେଇଠୁ ମେଡ଼ିକାଲ ଯେଉଁ ସିଓ ଯିଏ, ସେ ସିଓ ବି ନିଜେ ଆସି କହିଲା, ସେ ସିଓ ନିଜେ ଆସି ମୋତେ କହିଲା ଟିକେ ଭୁଲ ହେଇଗଲା। ମୁଁ କହିଲି କ'ଣ ମ୍ୟାଡ଼ାମ୍ ଭୁଲ କ'ଣ ମ୍ୟାଡ଼ାମ୍ କ'ଣ ହେଲା? ନା ସେ ଦିଲ୍ଲୀପ ଜାଗାରେ ଆପଣଙ୍କ ଶଳା ଯେଉଁ ଜ୍ୟୋତିରଞ୍ଜନ ସିଏ ପଳେଇଛି। ମୁଁ କହିଲି ଇଏ କେମିତି ହେଲା, ଆପଣ ଗୋଟେ ଡକ୍ଟର ନା, କେମିତି ମନମୁଖୀ କ'ଣ ଆମକୁ ନ ପଚାରି ମନମୁଖୀ ପଠେଇଦେବେ କି? ଗୋଟେ ସିଏ ତାଙ୍କ ଘର ଲୋକ ଯଦି ଆସି କହିଥିବେ ହଉ ଇଏ ଦିଲ୍ଲୀପ ବୋଲି, ଦିଲ୍ଲୀପ ବୋଲି କହିଦେଲେ ବି ନେଇଯିବେ, ତାର ସବୁ ଅଛି ନା, ତାର ଯାହା ଇଏ କରିବା କଥା ସେଟା ଦେଖିକି।
ପ୍ରକୃତରେ ଆପଣଙ୍କୁ ତ ଡାକିଥିବେ ଚିହ୍ନଟ କରିବାକୁ ଯେ ଏଇ ଲୋକ ନା ନାଇଁ, ଆପଣଙ୍କୁ ଦେଖେଇବାକୁ ଚିହ୍ନଟ କରିବାକୁ।
ସିଏ ଆମକୁ ଯେତେ ଥର ଆମକୁ ଡାକିଛନ୍ତି ମାନେ 6-7 ହାତ ଦୂରରେ ଆମକୁ ଠିଆ କରିଛନ୍ତି, ପାଖକୁ ଟୋଟାଲି ଛାଡ଼ି ନାହାନ୍ତି। ଖାଲି କହିଛନ୍ତି ଯେ ଇଏ ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ମାନେ ସବୁବେଳେ 10 ହାତ ଦୂରରେ, ମାନେ କହିବେ ଆମକୁ ଇନଫେକ୍ସନ୍ ହେବ, ଆଗକୁ କେହି ଯିବନି। 10 ହାତ ଦୂରରେ ଆମକୁ ଠିଆ କରିକି କହିଲେ ଇଏ ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ।
ଆଚ୍ଛା, ଯେଉଁ ଡେଡ୍ ବଡି ଆପଣଙ୍କୁ ସେ ଦେଖେଇଥିଲେ ଇଏରେ ନା ଦେଖେଇ ନାହାନ୍ତି?
ନା, ଟୋଟାଲ ଦେଖେଇ ନାହାନ୍ତି।
ଟୋଟାଲ ଦେଖେଇ ନାହାନ୍ତି ବର୍ତ୍ତମାନ ଏଇ ଘଟଣା ପରେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନା।
ପ୍ରକୃତରେ ବର୍ତ୍ତମାନ ଯାହା ଘଟିଯାଇଛି, ଯେଉଁ କଥା କୁହାଯାଉଛି ପୋଲିସ ଆପଣଙ୍କୁ ଡାକିବ, ଗୋଟେ ସମାଧାନ ପାଇଁ ବାଟ ବାହାର କରିବ, ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ସମାଧାନ କ'ଣ ଆଉ, ମୁଁ ଆମର ତ ହେଉଛି ପୁଅ ତ ନାହିଁ ନା, ଚାଲିଗଲା। ମୋ ଶଳା ଯିଏ, ମୋ ଶଳା ତ ଗଲା, ମୋ ଶଳାର ବି ଶବ ବି ମିଳିଲାନି। ସେ ଶବ ଯାଇ କୁଆଡ଼େ ଗଲେ, ଶବ ବି ଆମେ ପାଇନୁ ଏପର୍ଯ୍ୟନ୍ତ ହେଲାଣି।